ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ହାଡ଼ଭଙ୍ଗା ଜାଡ଼। କନ୍ଧମାଳ ଜି ଉଦୟଗିରିରେ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ଲଗାତାର 2 ସପ୍ତାହ ହେଲା 5 ଡିଗ୍ରୀରୁ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ଗତ ରାତିରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ ଥଣ୍ଡା ଯୋଗୁଁ ପାହାଡ଼ ଉପରେ ରହୁଥିବା ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। କୁହୁଡ଼ି ପ୍ରବଳ ରହୁଥିବାରୁ ପାହାଡ଼ଗୁଡ଼ିକ ଏବଂ ରାସ୍ତା ସ୍ପଷ୍ଟ ଦେଖାଯାଉ ନାହିଁ। ଦିନ 10 ଘଣ୍ଟା ସୁଦ୍ଧା ଘରୁ ବାହାରିବା କଷ୍ଟ ହେଉଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଏବଂ କୋହଲା ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି।
ଇଏ ହେଉଛି କନ୍ଧମାଳ ଜିଲ୍ଲାର ନାଡ଼ିଙ୍ଗପାଦେର ଗ୍ରାମ, ଯେଉଁଠି ପ୍ରବଳ ଶୀତ ଅନୁଭୂତ ହେଉଛି। ପାହାଡ଼ିଆ ଅଞ୍ଚଳ ଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନେ ଦିନରେ ମଧ୍ୟ ଲୋକମାନେ ନିଆଁ ଜାଳି ରହୁଛନ୍ତି ଏବଂ ରାତି ହେଲେ ଏଇ ଯେଉଁ ନିଆଁ ଲଗାଇଛନ୍ତି, ସେ ନିଆଁର ଉମ୍ଭେଇକୁ ସେମାନେ ଘର ଭିତରେ ରଖୁଛନ୍ତି। ଏଇ ବ୍ୟକ୍ତି ଜଣକ, ବୃଦ୍ଧ ଜଣକ ଏଠାରେ ବସିଛନ୍ତି ଏବଂ ନିଆଁ ଲଗାଇଛନ୍ତି ଏବଂ ଏଇ ନିଆଁର ମାନେ ନିଆଁ ହୋଇସାରିଲା ପରେ ଘର ଭିତରେ ଆକୁ ରଖିବେ। ରଖି ସାରିଲା ପରେ ରାତିରେ ସେ ଘର ମାନେ ଘରଟି ବା ରୁମ୍ଟି ଗରମ ଅନୁଭୂତ ହେବ, ଯାହାଦ୍ୱାରା ସେମାନେ ରହିବା ପାଇଁ ସୁବିଧା ହେବ, ଯାହା ସେ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଆମେ ଏଇ ଯେଉଁ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ଗ୍ରାମର ଏଇ ଯେଉଁ ସ୍ଥାନକୁ ଆମେ ଆସିଛୁ, ଏ ଗୋଟେ ପାହାଡ଼ିଆ ଅଞ୍ଚଳ ଏବଂ ପାହାଡ଼ ଉପରେ ଯେଉଁ ଗାଁଟା ଅଛି, ବିଶେଷ କରି ଏ ଯେଉଁ ଏଇ ସ୍ଥାନରେ ରହୁଥିବା ଲୋକମାନଙ୍କର ଏ ଯେଉଁ ଶୀତର ପରିସ୍ଥିତି ବା ଦେଖିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପହଞ୍ଚିଛୁ। ସାର୍, ଆପଣ କୁହନ୍ତୁ, ଏ ଯେଉଁ ଶୀତ ଏଠି ଅନୁଭୂତ ହେଉଛି, ଏଠି କେମିତି ଶୀତ ହେଉଛି ଆଉ ଯେଉଁ ନିଆଁ ଲଗେଇଛନ୍ତି କ'ଣ କରିବେ?
ନିଆଁ।
ହଁ।
ନିଆଁ ଲଗାଇକି ଶୋଉଛନ୍ତି।
ଏଁ?
ଶୋଉଛନ୍ତି।
ଶୋଉଛନ୍ତି?
ହଁ, ଘରେ ନେଇକି।
ଆଉ ଶୀତ କେମିତି ହଉଛି?
ଶୀତ ହଉଛି ଏକା ଏମିତି ଆଉ।
ହଁ।
ଆଜ୍ଞା।
ଶୀତ ଅଧିକା ହଉଛି?
ହଁ, ଅଧିକା ହଉଛି।
ନାଇଁ, ଶୀତର ରାତିରେ କେମିତି ଆପଣ ରହୁଛନ୍ତି?
ଆଉ ସେମିତି ବେଡ଼ାନଟା ଗୁଡ଼ାଇକି ରହୁଛନ୍ତି ଆଉ।
ରହୁଛନ୍ତି?
ହଁ।
ଆଉ ଏ ଯୋଉ ଉମ୍ଭେଇଟା?
ଏଇଟା ନେଇକି ସେଠି ରଖୁଛନ୍ତି।
ଘର ଭିତରେ ରଖୁଛନ୍ତି?
ହଁ।
କିଛି ଅସୁବିଧା ହଉନି?
ନା, କିଛି।
ରଖିଲେ କେମିତି ଲାଗୁଛି?
ଟିକେ ଉଷୁମ ଲାଗୁଛି ଆଉ।
ଉଷୁମ ଲାଗୁଛି?
ହଁ।
ହଁ, ଆପଣଙ୍କୁ କେତେ ବର୍ଷ ହେଲାଣି ଆଉ ଶୀତ ଏ ବର୍ଷ କେମିତି ହଉଛି?
ଏଇ ବର୍ଷ ତ ଅଧିକା ଆଜ୍ଞା।
ଅଧିକା ଶୀତ ହଉଛି?
ହଁ, ଏ 25 ଅଧିକା, 26।
2025ରେ ଅଧିକା ଶୀତ ହଉଛି?
ହଁ।
କାହିଁକି ଏ ସବୁ ଅଧିକା ଶୀତ ହଉଛି?
ଇଏ ଉତ୍ତର ଦିଗରେ ନା କ'ଣ ପବନ ମାରୁଛି ଇଆଡ଼େ, ସେଥିପାଇଁ ଇଏ ହେଉଛି।
ଆପଣ ଏ ପାହାଡ଼ ଉପରେ ଘରଟା, ଏ ଶୀତ କେମିତି ପାହାଡ଼ ଉପରେ କେମିତି ଅନୁଭବ କରୁଛନ୍ତି ଶୀତକୁ?
ଏଇଠି ତ ଡେମ୍ ଅଛି ଆଜ୍ଞା, ଡେମ୍ଟା ପବନ ଇଆଡ଼େ ବାଜିଲେ ବେଶୀ ଶୀତ ଲାଗୁଛି।
ଅଧିକା ଶୀତ ଲାଗୁଛି?
ହଁ, ଏ ଭିତରେ ଡେମ୍ ଅଛି।
ହଁ, ଆଉ ପାହାଡ଼ ବି ଅଛି?
ହଁ, ପାହାଡ଼ ବି ଅଛି।
ଆଉ ଭଲ ଲାଗୁଛି ଶୀତ?
ଆଜ୍ଞା।
ଆଚ୍ଛା, ହେଲେ ଆପଣ ଗାଁ ନାଁଟା କ'ଣ?
ଏଇଟା ସିରିକି। ଏଟା ନାଡ଼ିମପାଦର, ଏଇଟା କ୍ଲବ ସାହି।
ନାଡ଼ିଙ୍ଗପାଦର?
ହଁ।
ଆଚ୍ଛା।
ଏଟା ନାଡ଼ିମପାଦର, ଏଇଟା କ୍ଲବ ସାହି। ହଁ, ଆଉ ଇଆଡ଼େ କେତେ ଗୁଡ଼ିଏ ଅଛନ୍ତି।
ଅଛନ୍ତି?
ସାହି ଯାକ।
ଆଚ୍ଛା।
ଆଜ୍ଞା।
ଦେଖନ୍ତୁ, ଇଏ ଆମେ ଜଣେ ବୃଦ୍ଧଙ୍କୁ ଭେଟିଥିଲୁ, ଯିଏ କହୁଛନ୍ତି ଯେ ଦିନ ସାରା ସେମାନେ ମାନେ ନିଆଁ ଲଗାଉଛନ୍ତି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ସହାୟତା ନେଉଛନ୍ତି ଏବଂ ରାତି ହେଲେ ଏହାକୁ ଏଇ ଉମ୍ଭେଇଟାକୁ ନେଇଯାଉଛନ୍ତି, ଘର ଭିତରେ ରଖୁଛନ୍ତି, ଯାହାଦ୍ୱାରା ଘର ଉଷୁମ ଲାଗୁଛି ଏବଂ ସେ ଘୋଡ଼େଇ ରହୁଛନ୍ତି। ଆଉ ସେ କହିବା ଅନୁଯାୟୀ ଚଳିତ ବର୍ଷ ପ୍ରବଳ ଶୀତ ଅନୁଭୂତ ହେଉଛି। ନାଡ଼ିଙ୍ଗପାଦରରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।